ରାଷ୍ଟ୍ରପତିଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କୁ ଦହି ଖୁଆଇ ବଜେଟ୍ ଉପସ୍ଥାପନ ପାଇଁ ଦେଲେ ଅନୁମତି। କିଛି ସମୟ ପରେ ସଂସଦ ଭବନରେ ବସିବ ବୈଠକ। ଦିନ 11ଟାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କର ଶାଢ଼ୀ ସଉକ। ବିହାର ମଧୁବନୀ ଶାଢ଼ୀ ପିନ୍ଧିଛନ୍ତି ନିର୍ମଳା ସୀତାରମଣ। ମାଥିଲି କଳା ଅନୁଷ୍ଠାନ ଗସ୍ତ ବେଳେ ପଦ୍ମଶ୍ରୀ ଦୁଲାରୀ ଦେବୀ ଦେଇଥିଲେ ଉପହାର। ଖୋଲା ରହିବ ସେୟାର ବଜାର। ବଜେଟ୍ ପାଇଁ ଶନିବାର ସେୟାର ମାର୍କେଟ ଖୋଲା। ବିଏସଇ ଏବଂ ଏନ୍ଏସଇରେ ହେବ କାରବାର। ବଜେଟ୍ ପୂର୍ବରୁ ଶସ୍ତା ହେଲା କମର୍ସିଆଲ ଗ୍ୟାସ୍। ଦିଲ୍ଲୀରେ ସିଲିଣ୍ଡର ପିଛା 7 ଟଙ୍କା ହ୍ରାସ। 1804 ଟଙ୍କାରୁ ହେଲା 1797 ଟଙ୍କା। ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ। ରାଜଧାନୀରେ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଲାଇଟ୍ ପୋଷ୍ଟରେ ପିଟିଲା ଗାଡ଼ି। ପଟିଆରୁ ଜୟଦେବ ବିହାର ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ଦୁଇ ଆହତ ହୋଇଥିବା ସୂଚନା। ଗାଜିଆବାଦରେ ସିରିଜ ବିସ୍ଫୋରଣ। ଟ୍ରକ୍ ଭର୍ତ୍ତି ସିଲିଣ୍ଡରରେ ଭୟଙ୍କର ଅଗ୍ନିକାଣ୍ଡ। 2-3 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ। ଦୁର୍ଘଟଣାରେ ମୃତାହତ ନେଇ ମିଳିନି ସୂଚନା। ଆଜି ମହାପ୍ରଭୁଙ୍କର ପଦ୍ମବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପଦ୍ମଫୁଲରେ ସଜ୍ଜିତ ହେବେ କାଳିଆ ସାଆନ୍ତ। ମହାପ୍ରଭୁଙ୍କୁ ଦିଆଯିବ ସ୍ୱତନ୍ତ୍ର ଅମାଲୁ ଓ କ୍ଷୀରି ଭୋଗ।